ଆସନ୍ତାକାଲିଠାରୁ ଦୁଇ ଦିନିଆ ସାପ୍ତାହିକ ସଟ୍ଡାଉନ୍। ଗୋଟିଏ ପଟେ ପରିବା ବିକ୍ରୟ କରିବାର ସମୟ ସୀମା ମାତ୍ର 4 ଘଣ୍ଟା ରହିଛି, ଅନ୍ୟପଟେ ସପ୍ତାହାନ୍ତ ସଟ୍ଡାଉନ୍। ପରିବା ଅଧିକ ଧରି ବିକ୍ରି ପାଇଁ ଆସିଥିବା ବ୍ୟବସାୟୀ ଏବେ ଚିନ୍ତାରେ, କାରଣ ଅଳ୍ପ ସମୟ ମଧ୍ୟରେ ବିକ୍ରି ନହେଲେ ସେସବୁ ନଷ୍ଟ ହେବାର ଆଶଙ୍କା ରହିଛି। ଯେହେତୁ ଆସନ୍ତାକାଲି ଏବଂ ପରଦିନ ଦୁଇ ଦିନିଆ ସାପ୍ତାହିକ ସଟ୍ଡାଉନ୍ ରହିଛି ଏବଂ ସମୟସୀମା ମଧ୍ୟ ପରିବର୍ତ୍ତିତ ବର୍ତ୍ତମାନ କରାଯାଇଛି। ଲକଡାଉନ୍ ମଧ୍ୟରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ, ତାକୁ ବର୍ତ୍ତମାନ କମ୍ କରାଯାଇଛି। ସକାଳ 7ରୁ 11ଟା ପର୍ଯ୍ୟନ୍ତ ସେ ସମୟ ନିର୍ଘଣ୍ଟ କରାଯାଇଛି। ଏବଂ ଯେହେତୁ ଦୁଇ ଦିନିଆ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ରହିଛି, ବର୍ତ୍ତମାନ ଲୋକଙ୍କର ଗହଳି ଟିକେ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଜିନିଷପତ୍ର କିଣି ବର୍ତ୍ତମାନ ସାପ୍ତାହିକ ସଟ୍ଡାଉନ୍ ପୂର୍ବରୁ ଘରେ ରଖିବା ନେଇ ଚିନ୍ତାରେ ଅଛନ୍ତି। ଏବଂ ଅନ୍ୟପଟରେ ଯେଉଁ ବ୍ୟବସାୟୀମାନେ ଅଧିକ ପରିବା ନେଇ ଆସିଛନ୍ତି ବିକ୍ରି ଆଶାରେ, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଏହି ସମୟସୀମା ମଧ୍ୟରେ ସେମାନଙ୍କର ପରିବା ବିକ୍ରି ନହେଲେ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ପରିବା ବିକ୍ରି କରିବାର ସମୟସୀମା ରହିଛି ମାତ୍ର 4 ଘଣ୍ଟା, ଅନ୍ୟପଟେ ସପ୍ତାହାନ୍ତ ସଟ୍ଡାଉନ୍। ତେବେ ଅଳ୍ପ ସମୟ ମଧ୍ୟରେ ପରିବା ସବୁ ବିକ୍ରି ନହେଲେ ସେସବୁ ନଷ୍ଟ ହେବାର ଆଶଙ୍କା ବର୍ତ୍ତମାନ ବ୍ୟବସାୟୀଙ୍କୁ ଘାରିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଯେହେତୁ ଆଜି ଶୁକ୍ରବାର ହେଲାଣି ଏବଂ ଦୁଇ ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଅଛି, ବର୍ତ୍ତମାନ ମାର୍କେଟର ସ୍ଥିତି କ'ଣ, ବ୍ୟବସାୟୀ ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଯେହେତୁ ଆଳୁ, ପିଆଜ, ରସୁଣ, ଅଦା ଏଇ ଚାରିଟି ଜିନିଷକୁ ଯୋଉ ପରିବା ଭିତରେ ଛାଡ଼ି ଦେଇକି ଅନ୍ୟ ଯାହା ରହିଲା ସବୁଜ ଜାତୀୟ ପରିବା, ସିଏ ଯୋଉ ସମୟ ସୀମା ରହୁଛି 4 ଘଣ୍ଟା, ତା ଭିତରେ ସେମାନେ ଆଣିବା, ତାକୁ ବିକ୍ରି କରିବା, ଶେଷ କରିବା ନିଶ୍ଚିତ ଭାବରେ ଗୋଟେ କଷ୍ଟଦାୟକ ହେଉଛି। ଇଏ ହେଉଛି ଆପଣଙ୍କର କହିବେ ଚାଳିଆଞ୍ଜିରେ ଯୋଉ ପରିବା ମାର୍କେଟ ହେଇଛି ଫିଲ୍ଡରେ। ଏ ଦେଖନ୍ତୁ, ପରିବା ଯେହେତୁ ସମୟ ସୀମା ହେଇଛି, ଲୋକମାନେ ଆସୁଛନ୍ତି, ଲୋକମାନେ ଭିଡ଼ ଜମାଉଛନ୍ତି, ଯେହେତୁ କାରଣ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ସେତେବେଳେ ଜଣେ ଅଛନ୍ତି ବାଇଗଣ ବିକ୍ରେତା, ତାଙ୍କ ସହିତ ସିଧା କଥା ହେବା। ଯେତେବେଳେ କୋଉଠୁ ଆସିଥିଲା ଆଉ ଯେତେବେଳେ ବେପାର କରୁଛ, କେତେ କଷ୍ଟ ହଉଛି ଏଇ ସମୟରେ ସାରିକି ଯିବା ଯୋଉ 4 ଘଣ୍ଟା ଭିତରେ?
ବହୁତ କଷ୍ଟ ହେଉଛି ଆଜ୍ଞା, ଖରାରେ ବହୁତ କଷ୍ଟ ହେଉଛି। କ'ଣ କରିବା, ଜୀବନ ଉକୁଳିଆ ସାରିବାକୁ ପଡ଼ୁଛି। ଆଉ କଷ୍ଟମର ବିଶେଷ ଆସୁନାହାନ୍ତି, ଯେଉଁ ଗାଡ଼ି ମଟର ବନ୍ଦ କରୁଛନ୍ତି, ବେପାରୀ ଛାଡ଼ୁନାହାନ୍ତି, ଯେଉଁ ଲେଟ୍ ପରେ ବାହାରେ ସାଇକେଲ ରଖି ସେମାନେ ଆସିକି ବିଶେଷ ନେଉନାହାନ୍ତି। ତେଣୁକରି ଜୀବନ ଉକୁଳିଆ ବେପାର ସାରି ଦେଇ ଯିବାର କଥା। ଆଉ
ଯେହେତୁ ଆପଣ ବାଇଗଣ ବିକୁଛନ୍ତି, ଏତେ ବାଟ କହିପାରିବା ପ୍ରାୟ 8-10 କିଲୋମିଟର ଦୂରରୁ ଆସୁଛନ୍ତି, ତା ଭିତରେ ବି ଯେତେବେଳେ ବିକ୍ରି ହଉନି ସେ ସମୟରେ କ'ଣ କରୁଛନ୍ତି?
ଫେରେଇକି ନେବାକୁ ପଡୁଛି ଘରକୁ ଆଜ୍ଞା, କ'ଣ କରିବୁ, ନେଇକି ନଷ୍ଟ ହେଉଛି, ଫୋପଡ଼ା ହେଉଛି, ଗାଈ ଗୋରୁକୁ ଦେବାକୁ ପଡୁଛି। ଆଉ କ'ଣ ସଟ୍ଡାଉନ୍ ରହିଲା 2 ଦିନ ଆଜ୍ଞା, ନେଇଗଲେ କ'ଣ ହବ? ଘରେ ବେପାର କରିବ ନା କୋଉଠି ଆଜ୍ଞା, ଆମେ ବିକିପାରିବୁନି। ବାଧ୍ୟ ହେଇକି ସେଠି କାହା ଗାଁ ଗହଳିରେ ବାଣ୍ଟି କୁଣ୍ଟି ଦେଲୁ ଗରିବ ଲୋକ, ନହେଲେ ଗାଈ ଗୋରୁ ଆଗରେ ପହିଲା। ଆଉ ଏମିତି ହେଉଛି ଆଜ୍ଞା।
ଯାହା କହୁଥିଲେ ଯେ ଯୋଉ ଯାହା ବଳି ପଡୁଛି ଗାଁକୁ ନେଉଛନ୍ତି, ଗାଁରେ ସେମାନେ ଫୋପାଡୁଛନ୍ତି, ନହେଲେ ତାକୁ ଗାଈ ଗୋରୁକୁ ଦଉଛନ୍ତି। ତାହେଲେ ଏପଟେ ମଧ୍ୟ କିଛି ବ୍ୟବସାୟୀ ବସିଛନ୍ତି, ତାଙ୍କ ସହିତ କଥା ହେବା। ଏଇ ସମୟରେ ଯୋଉ 4 ଘଣ୍ଟା ସମୟ ସୀମା ରହୁଛି, ତା ଭିତରେ କେତେ ବେପାର କରିବା ତା କଷ୍ଟ ସାଧ୍ୟ ରହୁଛି?
ତ ସାର୍ ଆମକୁ ବହୁତ କରିବାକୁ ତକଲିଫ ହେଉଛି, ଲୋକ ବି ହଇରାଣ ହେଉଛନ୍ତି। ଲାଷ୍ଟ ସମୟ ବେଳକୁ ଲୋକ ଟିକେ ଅଧିକାଂଶ ହେଉଛନ୍ତି, ସେତିକିବେଳେ କିଛି ପରିବାପତ୍ର ବି ଠିକ୍ସେ ରହିପାରୁନାହିଁ।
ଯାହା ଦେଖିବା ଯୋଉ ପରିବା ଯଦି ବଳିଗଲା ତାକୁ କ'ଣ କରୁଛନ୍ତି?
ବଳିଗଲେ ସବୁଦିନ ଅଧିକାଂଶ ତ ନଷ୍ଟ ହେଉଛି, ଗାଈ ଷଣ୍ଢ ଆଶ୍ରମକୁ ଏମିତି ଦିଆହେଉଛି।
ଆଉ କ'ଣ ଲୋକମାନେ ମାନୁଛନ୍ତି ନା ନାହିଁ ସୋସିଆଲ ଡିଷ୍ଟାନ୍ସ କଥା? ଲୋକମାନେ ମାନୁଛନ୍ତି ତ?
ଯେକୌଣସି ଅଧା ଲୋକ ମାନୁଛନ୍ତି, ଅଧା ମାନୁନାହାନ୍ତି।
ଲୋକଙ୍କ ସହିତ ସିଧା କଥା ହବା। ସାର୍, ମାର୍କେଟ ଆସିଥିଲେ, ମାର୍କେଟ ଆସିଛ, କେତେ ଡର ରହୁଛି ଏଇ ସବୁବେଳେ ସମୟରେ ପରିବା କିଣା ଆଉ ଯେତେବେଳେ ମାର୍କେଟ ସଟଡାଉନ ରହୁଛି?
सर डर तो रहता है, मगर क्या करे, खाने के लिए सामान तो लेना पड़ेगा ना, समझे। और दाम ऐसा बात नहीं, परिवार सस्ता ही मिलता है, महंगा नहीं है। अब क्या है कि सेफ्टी के साथ में हमको काम करना है, जरूरत जितना जल्दी खत्म करो उतनी जल्दी भाग जाओ घर को।
ନିଶ୍ଚିତ ଭାବରେ ଲୋକମାନେ, ଅନ୍ୟ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପରିବା ମାର୍କେଟ ଏଇ ସବୁବେଳେ ସମୟରେ ଯେତେବେଳେ ଭିଡ଼ ଜମୁଛି, କେତେ ଡର ରହୁଛି କିନ୍ତୁ ପରିବା ଯେତେବେଳେ କିଣିବାକୁ ତ ବାଧ୍ୟ ହେବେ?
ଡର ତ ଆଜ୍ଞା ରହିବ, କାରଣ ଗୋଷ୍ଠୀ ସଂକ୍ରମଣ ଯୋଉ ରେଟ୍ରେ ଚାଲିଛି, ଡର ନିଶ୍ଚିତ ରହିବ। କ'ଣ କରାଯିବ, ବଞ୍ଚିବା ପାଇଁ ତ ଖାଦ୍ୟ ନିହାତି ଦରକାର। ସେଥିପାଇଁ ଏଇସବୁ ପ୍ରୋବ୍ଲେମ ଆରାଇଜ୍ କରୁଛି। ଆଉ କ'ଣ, ବଞ୍ଚିବା ପାଇଁ ଖାଦ୍ୟ ନିହାତି ଦରକାର। ଆଉ ତ ଲୋକ ମାନନ୍ତୁ ବା ନ ମାନନ୍ତୁ, ଆଗ ବଞ୍ଚିବେ, ତାପରେ ଖାଇକି ତାପରେ ଯାହା ହବ।
ସେ ସମୟ ସୀମା 4 ଘଣ୍ଟାର ଗୋଟେ ସମୟ ସୀମା ତା ଭିତରେ ଦଉଛି, ତା ଭିତରେ ଆସି ପରିବା ବିକ୍ରି କରିବା
ସେଇଟା ଆଜ୍ଞା ପୁରା ଡିଫିକଲ୍ଟ। ସରକାର ଯୋଉ କାମଟି କଲେ ସେଇଟା ବହୁତ ଡିଫିକଲ୍ଟ କଲେ, କାରଣ ସେଇଟା ଆଉ ସମୟ ଥିଲେ ଲୋକ ଟିକେ ଧୀରେ ଧୀରେ ତାକୁ କିଣିତା, ସମୟ ନାହିଁ, ତେଣୁ ଅଟୋମେଟିକ ଭିଡ଼ ହଉଛି, ଏଇଟା ଆଉ ସମସ୍ତେ ମିଶି ଯାଉଛନ୍ତି। ଆଉ କ'ଣ, ଏଇଟା ଆଉ କିଛି ରହୁନି କୋଭିଡର ନିୟମ।
ନିଶ୍ଚିତ।
ଯେ ଲୋକମାନେ କହୁଛନ୍ତି ସମୟ 4 ଘଣ୍ଟା ରହୁଛି, ସେମାନେ ଏକାଥରେ ସମସ୍ତେ ସକାଳୁ ଆସୁଛନ୍ତି, ଭିଡ଼ ଜମୁଛି।
ନିହାତି ବ୍ୟବସାୟୀମାନଙ୍କ ପାଇଁ ସେ ସମୟ ନିର୍ଘଣ୍ଟ ଯାହା ସ୍ଥିର କରାଯାଇଛି ତାହା ସଫିସିଏଣ୍ଟ ହେଉନାହିଁ, ସେମାନେ ଟିକେ ରିଲାକ୍ସେସନ ଆଶା କରୁଛନ୍ତି।
ଯାହା ଦେଖୁଛନ୍ତି ମାର୍କେଟରେ।
ଅନ୍ୟପଟେ ଗହଳିକୁ କମାଇବା ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି କିମ୍ବା କୋଭିଡ କଟକଣାକୁ ଅନୁପାଳନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।